ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu family blog. ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମ ଘରେ କ'ଣ ଚାଲିଛି। ଆମ ଘରେ ଫାଷ୍ଟ ଟାଇମ୍, ଆମ ଘରେ ମିନ୍ସ ମାନେ ଆମେ ଯେଉଁଠି ରହୁଛୁ, ଆମମାନଙ୍କ ପାଖରେ ଏ କାମ, ମାନେ ଭୁବନେଶ୍ୱରରେ ଆମେ ରହୁ, ତ ଏଠି ଆମ ପାଖରେ ଏସବୁ କାମ କେବେ ହେଇନି ନା ହୁଏନି ଏ କାମଟା। ତ ଏ କାମଟା ପ୍ରଥମ ଥର ପାଇଁ ଆମ ଘରେ ହେଉଛି। ଆଉ ବହୁତ ସକାଳୁ ସକାଳୁ ବହୁତ ଖୁସି ଲାଗୁଥିଲା ଏ କାମଟା ହେଉଛି, ପ୍ଲସ୍ ଗୋଟେ ନୂଆ ଏକ୍ସପିରିଏନ୍ସ ଆମର ହେଉଛି ଆମ ଆଖି ସାମ୍ନାରେ ସବୁ ଏସବୁ କିଛି। ଆମେ ଗାଁକୁ ଗଲେ ଏସବୁ ଦେଖୁ, କିନ୍ତୁ ଆମ ପାଖରେ ଏସବୁ ହେଉଥିଲା ବୋଲି ତ ଆମକୁ ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଆଗକୁ ଆପଣମାନଙ୍କୁ କହିଦେଉଛି ଯେ କ'ଣ ନାହିଁ କ'ଣ ଚାଲିଛି। ଆଉ ଏଠି ଦେଖନ୍ତୁ, ଆକ୍ଚୁଆଲି ଆଜି ମୋ ଜେଜେ ବାପାଙ୍କର ଶ୍ରାଦ୍ଧ ପିଣ୍ଡ, ଆଉ ପିଣ୍ଡ ଦିଆ ଯେଉଁ ହୁଏ ବର୍ଷକୁ ପ୍ରତି ବର୍ଷ ହୁଏ। ତ ମାନେ ମୋ ବୋଉର ଶ୍ୱଶୁର, ତ ବାପା ବୋଉ ତ ଦେହ ଖରାପ ପାଇଁ ଏଠି ରହିଛନ୍ତି, ସେଥିପାଇଁକା ବାପା ଗାଁକୁ ଯାଇପାରିବେନି, ଗାଁରେ ହିଁ ପ୍ରତିବର୍ଷ କରନ୍ତି। ତ ବାପା ଏଠି ନନା ବୁଝାବୁଝି କରି 2 ଦିନ 3 ଦିନ ପୂର୍ବରୁ ପାଖ ମନ୍ଦିରରୁ ନନାଙ୍କୁ ବୁଝାବୁଝି କରିକିରି ଡାକିକି ଆଣିଛନ୍ତି। ବୁଝାବୁଝି ସବୁ କଲା ପରେ ପରେ ଯାହା ଯାହା ସେ ସବୁ ବତେଇଲେ, ଯାହା ଯାହା ସବୁ କହିଲେ ଯୋଗାଡ଼ କରିବା ପାଇଁ, ସବୁ ଯୋଗାଡ଼ ଯୋଗୁଡ଼ି କରି ବାପା ମାର୍କେଟରୁ ସବୁ ଆଣିଛନ୍ତି। ବାପା ସବୁ ନିଜେ କରିଛନ୍ତି ସବୁ ଯୋଗାଡ଼। ଆଉ ଏ ନନା ସବୁ ଯାହା ଯାହା ଚିଠା ଦେଲେ, ସେମିତି ସବୁ ଯୋଗାଡ଼ କରିକିରି ବାପା ଏଠି ତାଙ୍କ ବାପାଙ୍କୁ, ମାନେ ଜେଜେ ବାପାଙ୍କୁ ପିଣ୍ଡ ଦେଉଛନ୍ତି। ନନା ଆସିଯାଇଛନ୍ତି ଦେଖନ୍ତୁ। ବାପା ସକାଳୁ ସକାଳୁ ଉଠିକିରି ଫୁଲ ବି ତୋଳି ତାଳିକି ତଳୁ ନେଇ ଆସିଛନ୍ତି, ଏଇଠି ଦେଖିପାରୁଥିବେ। ତ ଏଇ କାମଟା ଆମ ଘରେ ପ୍ରଥମ ଥର ହେଉଛି। ଆଜି ଗୋଟେ ଛୋଟ ଭୋଜି ଯେମିତି ହୁଏ, ସେଇଟା ହେବ ଆଜି। ଦେଖନ୍ତୁ, ବ୍ରାହ୍ମଣ ତାଙ୍କର ତ ପାଠ ଆମେ ବୁଝିପାରିବାନି। ତ ଚାଲିଲା ପୂଜାପୂଜି, ଆମେ ବି ଦେଖୁଛୁ। ଆମକୁ ଟିକେ ବହୁତ ହିଁ ମାନେ ଖୁସି ଲାଗୁଥିଲା ଯେ ଆମ ଘରେ ଏମିତି ଗୋଟେ ହେଉଛି ବୋଲି।
ମହାଭାଗ ଦେବଲୋକାୟ ନାଗଲୋକାୟ ଅମୃତମସି। ଓಂ ପିତୃଦେବତା ଓಂ ତା ନାଁ ହେଲା ଗୋପାଳ ଲୋକ ନାମ ବାପାଙ୍କ ନାଁ ପ୍ରତିଷ୍ଠା। ଆଉ ଟିକେ ହାତ। ଓಂ ଅର୍ଣ୍ଣେ ପ୍ରତିଷ୍ଠା ନିମନ୍ତ୍ରିତା ନିମନ୍ତ୍ରଣାୟ ଓಂ ମାତୃଦେବୀନାଂ, ବୋଉଙ୍କ ନାଁ?
ବୋଉ ନା ଉମା।
ଉମା। ଓಂ ମାତୃଦେବୀନାଂ ଉମା ଦେବ୍ୟై ପାଦ୍ୟଂ ନମ। ଓಂ ମାତୃ ମାତାମୟୀ, ତାଙ୍କ ଶାଶୁ, ଉମାଙ୍କ ଶାଶୁ। ଓಂ ମାତୃ ମାତାମୟୀ ଉଲ ଦେବ୍ୟై ପାଦ୍ୟଂ ନମଃ। ପ୍ରମାତାମୟୀ, ତାଙ୍କ ଶାଶୁ ନା। ଓಂ ଲକ୍ଷ୍ମା ଦେବ୍ୟై ପାଦ୍ୟଂ ନମଃ। ମହାଭାଗ ଓಂ ଅସ୍ତୁ ଲୋକନାଥ ଦେବ ପିଣ୍ଡ ଦାନ ଶ୍ରାଦ୍ଧ ସଂକଳ୍ପିତ କାଳେ ପିତୃ ପିତାମହ ପ୍ରପିତାମହ ମାତୃ ମାତାମହୀ ପ୍ରମାତାମହୀ ଓಂ ନିମନ୍ତ୍ରିତା ନିମନ୍ତ୍ରଣାୟ କ୍ଷୁଧା ତୃଷା ନିବାର୍ଥେ ଅମୃତମସି ଭୋଜନାର୍ଥେ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଭୋଜ୍ୟ ଏବଂ ଏଇ କଥାଟା କୁଆଡ଼େ ଗଲା? ଭୋଜ୍ୟ ଏବଂ ଉତ୍ସର୍ଗ ଓମ୍।
ତ ଏବେ ଦେଖନ୍ତୁ, ପିଣ୍ଡଦାନ ସରିଲା, ସବୁ ପୂଜା ସରିଲା। ଆଉ ଏଠି ଆଶୀର୍ବାଦ ଦେଉଛନ୍ତି ନନା। ମୁଁ କହିଲି ଆକୁ ଟିକେ ଭଲସେ ଆଶୀର୍ବାଦ ଦିଅ, ସବୁବେଳେ ଫୋନ୍ ଖେଞ୍ଚୁଛି, ପାଠ ପଢ଼ୁନି। ତ ତାକୁ କହିଲି ଭଲସେ ନନାଙ୍କୁ। ଭଏସ୍ଟା ଏଠି କ'ଣ ପାଇଁ ରେକର୍ଡ଼ ହେଇପାରିନଥିଲା, ଗୋଟେ କଲ୍ ଆସିଥିଲା ତ ଭଏସ୍ ରେକର୍ଡ଼ ହେଇପାରିନଥିଲା। ତାପରେ ଝିଅକୁ ଡାକିଲେ ନନା। ମୁଁ କହିଲି ସେ ଗାଧେଇନି ନା? ହଁ, ନ ଗାଧଉ, ଆସୁ, ଆଉ ସେଥିରେ କ'ଣ ଅଛି, ପୂଜା ତ ସରିଲାଣି। ତ ଆପଣମାନଙ୍କୁ ଏଇଠି କହୁଛି ଯେ ବହୁତ ମୋତେ ମେସେଜ୍ ଆସୁଛି, ମମ କ'ଣ ପାଇଁ ଝିଅର ବାର୍ଥଡ଼େରେ ଆସିଲେନି। ତ ମୁଁ ଗୋଟେ ବ୍ଲଗ୍ରେ କହିବାର ଥିଲା, କିନ୍ତୁ ସେଥିରେ କ'ଣ ମୁଁ ଦେଖିଲା ବେଳକୁ, ଚେକ୍ କଲା ବେଳକୁ ମୁଁ ସେଥିରେ କହିନି। ଆଉ ତ ମମ କ'ଣ ପାଇଁ ଆସିଲେ? ମମଙ୍କର ଏବେ ଦେହ ଖରାପ ସେଦିନ ଥିଲା ପ୍ରବଳ, ଆଉ ସେଥିପାଇଁକା ମମ ବାର୍ଥଡ଼େରେ ଆସିପାରିଲେନି, କାହିଁକିନା ପୁରା ମାନେ ହସ୍ପିଟାଲ ଆଡ଼ମିଟ୍ ହେବାର ଅଛି, ସେମିତି କିଛି ପ୍ରୋବ୍ଲେମ୍ ହେଇଛି ବହୁତ, ମାନେ ଟିକେ କଣ୍ଡିସନ୍ ମୁଁ କହିପାରିବିନି ଭଲସେ କ୍ଲିଅର୍ ଆପଣମାନଙ୍କୁ, କିନ୍ତୁ ମମର ଦେହ ବହୁତ ହି ଖରାପ ଅଛି, ବହୁତ ହି ଖରାପ ଅଛି। ତ ସେଥିପାଇଁକା ସେ ମାନେ ଝିଅର ବାର୍ଥଡ଼େ ହେଇଥିଲା 11ରେ, ସେ ମମ ଆଡ଼ମିଟ୍ ହେବାର ଥିଲା 10 ତାରିଖରେ ହସ୍ପିଟାଲ। ଆଉ ଝିଅର ବାର୍ଥଡ଼େ ଦିନ ବି ସିଏ ଅପରେସନ୍ ହେବାର ଥିଲା, କିନ୍ତୁ ସେଦିନ ହେଲାନି, ଯାହା ହଉ। କିନ୍ତୁ ସେ ବାର୍ଥଡ଼େରେ ଆସିବା କଣ୍ଡିସନରେ ନଥିଲା, ବହୁତ ଦେହ ଖରାପ ଥିଲା। ମୁଁ ତା ସହିତ କଥା ହେଇଥିଲି ମମ ସହିତ। ତ ଆପଣମାନଙ୍କୁ ଯଦି ପସିବୁଲ୍ କିଛି ମୁଁ ପରେ ଆପଣମାନଙ୍କୁ ଜଣେଇବି, କିନ୍ତୁ ଏବେ ଏଥିପାଇଁ କହୁଛି ଯେ ମମର ଝିଅର ବାର୍ଥଡ଼େରେ କାହିଁ ଆସିଲେନି, ତାଙ୍କର ଦେହ ବହୁତ ଖରାପ ହେଇଥିଲା, ବହୁତ ହି ଖରାପ ହେଇଥିଲା, ଯେ କି ମାନେ ଯେମିତି ହସ୍ପିଟାଲ ଆଡ଼ମିଟ୍ ହେବା କଣ୍ଡିସନ୍। ୟା ଭିତରେ ଆପଣମାନଙ୍କୁ ବି ମୁଁ ଆଉ ଅପଡ଼େଟ୍ ଦେବି। ଏବେ ଦେଖନ୍ତୁ, ପୂଜାପୂଜି ସରିଲା ପରେ ନନାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ, ଗୋଟେ କୁନି ବୋଟଲ। ଆମ ଘରେ କେହି କୋଲ୍ଡ ଡ୍ରିଙ୍କ ପିଇବେନି, ଆମେ ଖାଲି ନନାଙ୍କ ପାଇଁ ହିଁ ଆଣିଛୁ। ତ ବହୁତ କୋଲ୍ଡ ଡ୍ରିଙ୍କ ପିଆ ପିଆ ଭିତରେ ହେଇଯାଇଛି। ଏଠି ମୁଁ ନନାଙ୍କ ପାଇଁ ଚା ବସେଇଛି, ଆଉ କିଛି ସ୍ନାକ୍ସ ଆଉ ଚା ଦେବି, ପ୍ଲେଟ୍ରେ ରେଡ଼ି କରିଛି। ଆଉ ଏଠି ତାପରେ ପୂଜାପୂଜି ସରିଲା, ବାପା ବୋଉ କ'ଣ ଖାଇବେ, ତାପରେ ଆମର ଗୋଟେ ଛୋଟ ଭୋଜି ଯେମିତି ହେବ ଗୋଟେ।
ଆଉ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ। ଆଜି ଆପଣମାନଙ୍କ ଆନ୍ସର୍ ଉତ୍ତର ଦେଇଦେଲି, ଆପଣମାନେ I Hope ବୁଝିପାରିବେ କ'ଣ ପାଇଁ ମମ ଆସିଲାନି। କିଏ କିଏ ପଚାରିଲେ ମମ ଆସିଲାନି କାହିଁକି, ପ୍ଲସ୍ ମମର ଗିଫ୍ଟ କାହିଁ। ଏମିତି ତ ସମସ୍ତେ ପ୍ରତିବର୍ଷ ଆମେ କରୁଛୁ ବାର୍ଥଡେ ନା, ଏମିତି ସମସ୍ତେ ସବୁ ବର୍ଷ ଆସିପାରିବେନି।
ଏବେ ଦେଖନ୍ତୁ ଆମର ଭୋଜି ଭାତର ଆୟୋଜନ ଚାଲିଛି।
କାହାର କେଉଁ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଦେଇଙ୍କ ସାର୍ ମ୍ୟାଡ଼ାମ୍ ଆସି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ଆସିବାକୁ ରେଡ଼ି ହେଲେ, ବଟ୍ କିଛି ପ୍ରୋବ୍ଲେମ୍ ଆସିଗଲା, ସେ ଆସିପାରିଲେନି।
ପିଣ୍ଡ ଶ୍ରାଦ୍ଧ ଭୋଜି। ତ ଏଠି ଡାଲି ହେଇଯାଇଛି। ଆଉ ସେଠି କ୍ଷୀରି ବସିଛି ମଝିରେ, ସେପଟେ ଭାତ।
ତ ମମର ଦେହ ବହୁତ ହି ଖରାପ, ସେଥିପାଇଁ ସେ ଆସିପାରିଲାନି।
ଏଠି ଡାଲି ଛୁଙ୍କ ହବ, ଏଥିରେ ଡାଲି ଛୁଙ୍କ ହବ, ଆଉ ତାପରେ ଗୋଟେ ଘାଣ୍ଟିଆ ତରକାରୀ ହବ। ଘାଣ୍ଟିଆ ତରକାରୀ ସିଝେଇଲେ ଛୋଲେ?
ଛୋଲେ, ହଁ, ସିଝା ହେଇଛି ସେଠି।
ଆଉ ଛୋଲେ ପ୍ରେସର ସିଝେଇଛି। ସେପଟରେ ଆମର ଶାଗ ଭଜା। ମୁଁ ଗାଧେଇନି ବୋଲି ଏଠି କୋଉଥିରେ ହାତ ମାରୁନି। ଗାଧେଇଥିଲେ ମୁଁ କରିଥାନ୍ତି, କିନ୍ତୁ ଲେଟ୍ ହେଇଗଲାଣି। ଏବେ ଏମାନେ ଫଟାଫଟ କରିଦେଉଛନ୍ତି। ଆଉ ମୁଁ ଗାଧେଇବାକୁ ଯାଇପାରିଲିନି, କାହିଁକିନା ମୁଁ ଘର ଦେଖିବାକୁ ଯାଇଥିଲି। ଆପଣମାନେ ଜାଣିଛନ୍ତି ପ୍ରୋବ୍ଲେମ୍। ଘର ଛାଡ଼ିବୁ ନ ଛାଡ଼ିବୁ ଆମେ କିଛି ମାନେ ନାହିଁ ପ୍ଲାନିଂ, କିନ୍ତୁ ଏମିତି ଦେଖିବାକୁ ପଳେଇଥିଲି। ଆପଣମାନେ ଭାବିବେ ଛାଡ଼ିଦେବୁ, ନାହିଁ, ସେମିତି କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ସବୁ ଆଇଟମ୍ ହେଇଯାଉ, ତାପରେ ଦେଖିବା। ତାପରେ ପୁଣି ବାପା ଏଇଠି ଦେବେ ନେଇକିରି ଇଏରେ କେଉଁଠି ଦେବେ? ରାସ୍ତାରେ ଦେବେ ନା? ଏଇ ଗେଟ୍ ଖୋଲି ସେପଟେ ଦେଇଦେବେ, ବାଡ଼ି ଭିତରେ, ଗେଟ୍ ବାହାରେ ଦେଲେ। ବହୁତ ସାରା କଖାରୁ କଟା ହେଇଯାଇଛି। କଖାରୁ ଆଳୁର ମିକ୍ସ ଘାଣ୍ଟ ତରକାରୀଟା ହେବ। ଆଉ କିଛି ପରିବା ପଡ଼ିବନି। ବୋଉ ମନା କଲା ଯେ ଖାଲି କଖାରୁ ଆଉ ଆଳୁରେ ହେବ। କାହିଁ ଫୁଟେଇବ ତ ଭଲସେ ଫୁଟେଇବ, ଏମିତି କାହିଁ ଫୁଟେଇବ? ଭଲସେ ଫୁଟାଅ, ଭଲସେ। ହଁ, ଫୁଟେଇକି ରକ୍ତ ବାହାର କର ପୁରା। ହଁ, ତମେ ଫୁଟାଅ, ତମେ ଫୁଟାଅ, ମୁଁ ଦେଖେଇବି। ଏକା ସହିତ ଗୋଟେ ଧର ଦେବ, ମୁଁ ସରିଯିବି।
ଗୋଧି ଚାଲ, ଏବେ କଣ ଦାଢ଼ ବି ପଳେଇଲା। ଇଏ କରୁଛନ୍ତି ଦେଖିଲ, ଦାଢ଼ କରୁଛନ୍ତି। ଗୋଧି ଚାଲ ଯିବା, ଗୋଧି ଚାଲ, ଗାଧି ଚାଲ, ଡ୍ରେସ୍ ଫ୍ରେସ୍ କାଟି।
ଆଣିକି ଦେବ ଡ୍ରେସ୍ ତ।
ଏଇ ଯେ ତା ଇଏରେ ଦାଢ଼ ପଳେଇଲା। କେତେ ମଳି ବାହାରିଛି।
କାଇଁ?
ଏଇ କଣ?
ଟିକେ ବି ତ ମଳି ବାହାରିନି। ମିଛ କହୁଛନ୍ତି ଲୋକ ଯେ ଭାବିବେ ଚିନୁ ଗୋଟେ ଅସନଟା କହୁନା।
ଅସନି ନୁହଁ ତ ଧନୀ।
ସେଇଆ। ଏଠି ବର୍ଷାର ଇନଷ୍ଟାଗ୍ରାମ କଟା ହେଉଛି। କାହିଁକିନା ତାର ଏକ୍ଜାମ୍ ଆସୁଛି, ସେ ପାଠ ପଢ଼ୁନି।
ଅନୁଷ କରିଥିଲେ ମୁଁ ସେଇଟା ଆଣିଦେବି, ମୋ ଆକାଉଣ୍ଟଟା ଆଣିଦେବି।
କାହିଁକିନା ସେ ପାଠ ପଢ଼ୁନି, ସେଥିପାଇଁ ତାର ଇନଷ୍ଟାଗ୍ରାମ କଟା ହେଉଛି।
ଅନଇନଷ୍ଟଲ କାଇଁ କୋଉ ଲେଖା?
ସେଇଆ ଅନୁଷ।
ସେଇଟା ତ ମୁଁ ମାରିଥିଲି।
ଅନୁଷ ସଇଲା, ମୋ ଇନଷ୍ଟାର କାମ ଖତମ।
ତୋର ତ ଫେସବୁକ୍ ନାହିଁ। ଏ ଭିଏନ୍ କଣ?
Say hi.
ଅଛି ଦେଖିଲି ପାଣି। ମୋ ହାତ ହାତେ ଖାଇଲା ହଁ।
ମୁଁ ଭିଡ଼ିଓ କରୁଛି।
ବୁଡ଼ିଯିବ ନା, କାହାକୁ ଖାଇବି ଖାଇବି, ନହେଲେ ନାହିଁ। ସକାଳୁ ଭୋରୁ ଭୋରୁ ମୁଁ ଆସିକିରି ଦେଇକିରି ବାହାର କରିବି।
ହଁ, ଅଜା, ସେ ତରକାରୀ ଭଲ ଲାଗୁଛି।
ଆଳୁ ଭଜା
ହଁ।
ମିଠା ଲାଗୁଛି।
ଆଉ ଟିକେ ଚାଖି ଦଉନା।
ଦେଖନ୍ତୁ, ତରକାରୀ ହେଲା ପରେ ପରେ ଆମର ତରକାରୀର ଲୁକ୍ ଦେଖନ୍ତୁ। ଖାଇବା ବଢ଼ା ବଢ଼ି ଅଲରେଡ଼ି ହେଇଗଲାଣି। ଆଜି ପୁରା ବ୍ୟସ୍ତ ବାଲା ଡେ, ଆପଣମାନେ ଜାଣିପାରୁଥିବେ। ତ ଖାଇବା ବଢ଼ା ବଢ଼ି ହେଇଗଲାଣି ବୋଲି ଏମିତି ଅବସ୍ଥାରେ ଦେଖେଇଲି। ଏଠି ଆମ୍ବ ଖଟା, ଏଠି ଆମର କ୍ଷୀରି ବି ରେଡ଼ି। ବାପା ବି ଉପରେ ଦେଇ ସାରିଲେଣି, ନେଇକି ଛାତ ଉପରେ ଦେଲେ। ବଢ଼ା ବଢ଼ି ଚାଲିଛି। ଘାଣ୍ଟ, କଖାରୁ ଆଳୁ ପକେଇକିରି ଘାଣ୍ଟ କରିଦେଲୁ। ଏବେ ଆମର ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କର ସାୟଦ ପିଣ୍ଡ ଶ୍ରାଦ୍ଧରେ ବିନା ପିଆଜ ରସୁଣ ହେଉଥିବ, ମୁଁ ଯାହା ଭାବୁଛି ନା ବୋଉ? ସେଇଆ ହୁଏ ନା? ବୋଉର ଲୁକ୍ ଦେଖନ୍ତୁ, ତା ଶ୍ୱଶୁରଙ୍କ ପିଣ୍ଡରେ ଚନ୍ଦନ ଟିପା ଲଗେଇଛି। ଆକ୍ଚୁଆଲି ବୋଉ ଆଜି ଗୋଟେ ନୂଆ ଲୁଗା ଆମେ ତ ଦେଲୁ ପିନ୍ଧିବା ପାଇଁ, ମନା କଲା। କହିଲା ସେ ମୋଟା ଲୁଗା ମୁଁ ପିନ୍ଧିବିନି, ପିନ୍ଧିବିନି। ବାପା ନୂଆ ଗାମୁଛା ପିନ୍ଧିକି ବସିଲେ, କିନ୍ତୁ ଇଏ ମନା କଲା। ତ ଆକ୍ଚୁଆଲି ହଁ, ଆପଣମାନଙ୍କର ସାୟଦ ବିନା ପିଆଜ ରସୁଣ ହେଉଥିବ, କିନ୍ତୁ ଆମର ବିନା ପିଆଜ ରସୁଣ ହୁଏନି ପିଣ୍ଡ ଶ୍ରାଦ୍ଧରେ, ଆମର ଖାଆନ୍ତି ଏମିତି। ତ ଏହା ହେଲା କଥା। ଚାଲନ୍ତୁ, ଆମେ ଏବେ ସମସ୍ତେ ଖାଇବୁ ପିଇବୁ। ତା ବାପା ଆସିଥିଲେ, ଖାଇ ପିଇକିରି ପଳେଇଗଲେ। ଆଜି ଟିକେ ତାଙ୍କର ମିଟିଂ ସକାଳୁ ମିଟିଂ ଯାଇଥିଲେ, ମିଟିଂରୁ ଆସିଥିଲେ। ତାପରେ ଆମେ ଘର ଦେଖିବାକୁ ଯାଇଥିଲୁ। ତାପରେ ଏମିତି ଏମିତି କଥା। ବହୁତ ବ୍ୟସ୍ତ ବାଲା ଡେ ଆଜି ଥିଲା। ତ ସେଥିପାଇଁକା ମୁଁ କ୍ୟାମେରା ସାମ୍ନା ଆସିପାରିଲି। ମୁଁ ଯାଇକିରି ପୁଣି ବୋଉର ଲୁଗାପଟା ସଫା କଲି, ବୋଉର ଡ୍ରେସ୍ ସଫା କଲି। ପାଣି ବହୁତ କମ୍, ପାଣି ବି ବେଶ ଖତମ, ଖାଲି ସେମିତି ଗାଧୁଆ ହେଇଛି। ଆଉ ଏପଟରେ ଦେଇ ରୋଷେଇ କଲା, ଦେଇ ଆଉ ବର୍ଷା ରୋଷେଇ କଲେ। ମୁଁ ଆଉ ରୋଷେଇ କରିନି କିଛି ଆଜି। ତରକାରୀ ତ ବଢ଼ିଆ ବାସ୍ନା ହେଉଛି, ବାକି ଖାଇଲେ ଜାଣିବା। ଆଜି ମୁଁ ବ୍ଲଗ୍ କରୁଛି। ଖାଇବା ପିଇବା ପର୍ବ ଷ୍ଟାର୍ଟ ହେଇଗଲା। ଆଜି ହେଲା ବୋଉ ଉପରେ ତାର ଗୋଟେ ହବି।
ଅଭ୍ୟାସ ହେଇଗଲାଣି ଲୁଣ ଖାଇବାର, ସବୁ କମେଇ ଦିଅ ଲୁଣ ଖାଇବା।
ଲୁଣ ଖାଇ ଖାଇକିରି ଏତେ ଅବସ୍ଥା, ତଥାପି ଲୁଣ ଖାଇବା କମୁନି।
ଲୁଣ ନ ଖାଇକିରି ଯେତିକି ଖାଦ୍ୟ ଖାଉଛୁ ଖା, ଲୁଣ ଖାଇବାର ଅଭ୍ୟାସ ଏକଦମ କମେଇ ଦିଅ।
ବୋଉ ଆଜି ହେୟାର ସାମ୍ପୋ କରିଛି।
ଯେତିକି ଯେତେକ ହଉ ଶାନ୍ତି ହେଉଛି।
ଯା, ଏସି ଲଗା, ସେଇ ଘରେ ଖାଇବୁ, ଚାଲ।
ଶାନ୍ତି ମିଳିବ ନା ତା ବି ନୁହଁ।
ବନ୍ଧୁ, ଆମେ ଏଠି ଭୋଜି ଭାତ ଧରିକି ବସି ପଡ଼ିଲୁ ଖାଇବା ପାଇଁକା। ଭାତ ଡାଲି, ଯେମିତି ଗାଁରେ ଭୋଜିରେ ମଳା ହେଇକିରି ଖାଇବା ହୁଏ। ଭାତ, ଡାଲି, ଘାଣ୍ଟିଆ ତରକାରୀ, ଶାଗ ଭଜା, ଆମ୍ବ ଖଟା, ଆଉ ଏଠି ରହିଲା ଟେଷ୍ଟି କ୍ଷୀରି। ଲାଇନ୍ କଟିଯାଇଛି ବୋଲିକା ମୁଁ ଏଠି ମୋବାଇଲର ଲାଇଟ୍ ଟର୍ଚ୍ଚ ଜଳେଇକିରି, ଫ୍ଲାସ୍ ଲାଇଟ୍ ଅନ୍ କରିକିରି ମୁଁ ସୁଟିଂ କରୁଛି।
ଲାଇନ୍ ନାହିଁ, ପାଣି ନାହିଁ, ଗାଧେଇନି। ମାଛଟା ହେଲା ଶୀତଳ ମାଛ।
ଏପଟେ ବାପା ବୋଉ ଖାଉଛନ୍ତି, ଦେଇ ଖାଇନି, କାହିଁକିନା ବୋଉର ସବୁ ବଳୁଛି। ଦେଇ କହିଲା ମୁଁ ସେଇଠି ଖାଇବି। ତ ଆମେମାନେ ଏଠି ବସି ପଡ଼ିଲୁ ଏସିରେ ଖାଇବୁ ବୋଲି। ଦେଖିଲା ଠିକ୍ ମୋମେଣ୍ଟକୁ ଲାଇନ୍ ପଳେଇଲା।
ଦେଇ, ଆମକୁ ଟିକେ ଲୁଣ ଦିଅ।